ଭକ୍ତ ଅଛନ୍ତି, କ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କ ଦର୍ଶନରେ ନିଜକୁ ହଜେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଦୁର୍ଯ୍ୟୋଧନ କାଣ୍ଡ।
କେଉଁଠୁ ଆସିଛନ୍ତି?
ବରପାଲିରୁ।
ଆଜି ପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ହଁ, ଦର୍ଶନ ହୋଇସାରିଛି।
କେମିତି ଅନୁଭବ କଲେ ଆଜି ଦର୍ଶନ କରିକି? ଆପଣ ନିଶ୍ଚିତ ଉତ୍କଣ୍ଠା ମନ ଭିତରେ ଥିବ, ପ୍ରଭୁଙ୍କୁ ଦର୍ଶନ କରି ଖୁସି ଅନୁଭବ କରିବେ।
ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଦର୍ଶନ କଲେ ଖୁସି ତ ମିଳିବ, ସେଇଟା ସାଧାରଣ କଥା। ଆମେ ପ୍ରତିବର୍ଷ ଆସୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ, ଦୀର୍ଘ 10 ବର୍ଷ ହେଲା ଆସୁଛୁ। କିନ୍ତୁ ଗତ 19 ମସିହା ଠାରୁ ଆମର ଯେଉଁ କୋଭିଡ଼ ହେଲା, କୋଭିଡ଼ ଯୋଗୁଁ ଆମେ 3 ବର୍ଷ ଧରି ଆସିପାରିନଥିଲୁ। ସେଥିକରି ଆମ ମନରେ ବହୁତ ଦୁଃଖ ଥିଲା। ତାପରେ ଅନେକ ଥର ଟିକେଟ୍ ମଧ୍ୟ ଆମେ କରିଛୁ, କିନ୍ତୁ ଆସିପାରିଲୁ ନାହିଁ। ଯେହେତୁ ଭଗବାନଙ୍କର ଦୟା ନଥିଲା, ତେଣୁ ଏଇ 2-3 ବର୍ଷ ଆମେ ଆସିପାରିନଥିଲୁ। ଏବେ ପୁଣି ଆସୁ ତାଙ୍କର ଦର୍ଶନ କରିବା ପାଇଁ।
ପ୍ରଭୁଙ୍କର ଦୟା ହେଲେ ଭକ୍ତମାନେ ପୁରୀକୁ ଆସନ୍ତି, ତାଙ୍କୁ ଦର୍ଶନ କରିପାରନ୍ତି?
ନିଶ୍ଚିତ ଭାବରେ ତାଙ୍କର ଦୟା ନହେଲେ ଆମେ ଏଠିକୁ ଆସିପାରିବା ନାହିଁ। ଆମ ନିକଟରେ ଧନ ଥାଇପାରେ, ମନ ଥାଇପାରେ, ଆଗ୍ରହ ବି ଥାଇପାରେ, କିନ୍ତୁ ଯଦି ତାଙ୍କର ଇଚ୍ଛା ନହେବ ଆମେ ଆସିପାରିବା ନାହିଁ।
ଏତେ ଦୃଢ଼ ଭକ୍ତି ବା ଦୃଢ଼ ବିଶ୍ୱାସ ଆପଣଙ୍କର ଜଗନ୍ନାଥଙ୍କ ପ୍ରତି କେବେଠୁ ରହିଲା?
ବହୁତ ଦିନରୁ ଅଛି। ଆମେ ତ ଓଡ଼ିଶାର ଲୋକ, ତେଣୁ ଆମର ତ ନିଶ୍ଚିତ ଭାବରେ ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ମୁଖ୍ୟ ଦେବତା। ତାଙ୍କ ପ୍ରତି ଆମର ନିଶ୍ଚିତ ଭାବରେ ଭକ୍ତି ଛୋଟ ଦିନରୁ ଅଛି ଏବଂ ଜୀବନ ସାରା ଏଇଟା ରହିଥିବ।
ଜଗନ୍ନାଥଙ୍କୁ କେହି ଭୁଲନ୍ତି ନାହିଁ। ଜୀବ ଦଶା ଥିଲା ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରନ୍ତି ବା ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରନ୍ତି। ନାମର ଶକ୍ତି ରହିଛି, ଦର୍ଶନର ବି ପ୍ରଭାବ ରହିଛି। ଆପଣ ଅନୁଭବ କରିଛନ୍ତି ଦର୍ଶନ କଲେ କିଛି ନା କିଛି ଗୋଟେ ଅନୁଭବ ହୁଏ ଶରୀର ମଧ୍ୟରେ?
ନିଶ୍ଚିତ ଭାବରେ। ପ୍ରଥମେ ତ ମନଟା ବହୁତ ଆନନ୍ଦିତ ହୋଇଥାଏ ଏବଂ ତାଙ୍କରି ଦୟା ମିଳେ ବୋଲି ଆମର ବିଶ୍ୱାସ ମଧ୍ୟ ରହିଛି। ତାଙ୍କରି ଦର୍ଶନ ହେଲେ ଆମକୁ ତାଙ୍କର ଦୟା ମଧ୍ୟ ମିଳିଥାଏ।
ମହାପ୍ରଭୁଙ୍କର ଦୟା ନିହାତି ଆବଶ୍ୟକ ହୁଏ ଗୋଟିଏ ଭକ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ତାଙ୍କର ଦୟା ନହେଲେ ଆମେ ଜୀବନରେ ଉନ୍ନତି କରିପାରିବା ନାହିଁ କିମ୍ବା ଆମର ଯେଉଁ ବିଭିନ୍ନ ସମସ୍ୟା ରହିଛି ସେଗୁଡ଼ିକର ସମାଧାନ ମଧ୍ୟ ହୋଇପାରିବ ନାହିଁ।
ସବୁ ସମସ୍ୟା ମହାପ୍ରଭୁ କ'ଣ ସମାଧାନ କରନ୍ତି?
ନାଇଁ, ନିଜର ବି ଚେଷ୍ଟା ରହିଛି ଏବଂ ତାଙ୍କର ଆଶୀର୍ବାଦ ବିନା ଆମର କୌଣସି ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଏଇଟା ଅବଶ୍ୟ ଆମର ଆଶା ଏବଂ ବିଶ୍ୱାସର କଥା।
ଯାହା ହଉ, ସେଇ ବିଶ୍ୱାସକୁ ନେଇ ସଂସାର ଚାଲିଛି, ବିଶ୍ୱାସକୁ ନେଇ ଆମେ ଚାଲିଛେ, ବିଶ୍ୱାସକୁ ନେଇ ନିଶ୍ୱାସ ଚାଲିଛି। ସବୁ ବିଶ୍ୱାସ ହେଉଛି ମୂଳ। ତେଣୁ ହୃଦୟ ମଧ୍ୟରେ ଆପଣଙ୍କର ବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଛି, ଭକ୍ତି ରହିଛି, ସେଥିପାଇଁ କ୍ଷେତ୍ରକୁ ଆସି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଆନନ୍ଦ ଲାଭ କରୁଛନ୍ତି। ସେମିତି ମହାପ୍ରଭୁଙ୍କ ସହିତ ଦର୍ଶନର ଅଭିଳାଷ ରହୁ ଆପଣଙ୍କର, ପ୍ରଭୁଙ୍କର କୃପା ଆପଣ ଲାଭ କରନ୍ତୁ ଜୀବଦଶା ଥିଲା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।